ଆଜିଠୁ ଚାରି ରାଶିଙ୍କ ଆରମ୍ଭ ହେଲା ଅଶୁଭ ସମୟ, ରୁହନ୍ତୁ ସାବଧାନ। ଦୁଃଖରେ କଟିବ ଦୁର୍ଗା ପୂଜା। ଅଯଥା କେସ୍ରେ ଫସିବେ ଏମାନେ। ଛୋଟ ଭୁଲ ପାଇଁ ଭୋଗିବେ ଭୟଙ୍କର ଦଣ୍ଡ, ହୋଇଯିବେ କାଙ୍ଗାଳ।
ଧରାପୃଷ୍ଠରେ ଅବତରଣ କରିସାରିଛନ୍ତି ମା ଦୁର୍ଗା। ଏବେ ଚଳଚଞ୍ଚଳ ସବୁ ଦୁର୍ଗା ମଣ୍ଡପ। ଆଉ କିଛି ଦିନର ବାକି, ଆରମ୍ଭ ହେବ ଦଶହରା। ଝିଲିମିଲି ଲାଇଟ୍, ଆକର୍ଷଣୀୟ ଗେଟ୍ ସଜେଇ ହେବ ଗାଁଠୁ ସହର। ମା ଦୁର୍ଗାଙ୍କ ଆଶିଷ ପାଇଁ ଭକ୍ତମାନେ ନିଜକୁ ସମର୍ପି ଦେବେ ଦେବୀଙ୍କ ଚରଣରେ। ସମସ୍ତେ ଚାହାନ୍ତି ଯେ ଏହି ପୂଜାରେ ସେମାନଙ୍କର ସବୁକିଛି ଭଲ ଘଟୁ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର କହେ ଯେ ଏହି ବର୍ଷ କିଛି ଲୋକଙ୍କ ସହ ଏପରି ହେବ ନାହିଁ। ଜ୍ୟୋତିଷ ଶାସ୍ତ୍ର କହେ ଯେ ଦୁର୍ଗାପୂଜାର କିଛି ଦିନ ପୂର୍ବରୁ ଚାରୋଟି ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ କଷ୍ଟକର ସମୟ ଆସୁଛି। ପୂଜାର ଆନନ୍ଦ ମଧ୍ୟରେ ହଠାତ୍ ବିପର୍ଯ୍ୟୟ ଓ ଅଶାନ୍ତିର କଳା ଛାୟା ପଡ଼ିପାରେ। ପଣ୍ଡିତ ହିତେନ୍ଦ୍ର କୁମାର ଶର୍ମାଙ୍କଠାରୁ ଜାଣନ୍ତୁ, ପୂଜା ସମୟରେ କେଉଁ ରାଶିର ଲୋକମାନେ କଷ୍ଟ ପାଇବେ, ସାମାନ୍ୟ ଅସାବଧାନତା ପାଇଁ ଭୋଗିବେ ଭୟଙ୍କର ଦଣ୍ଡ। ମିଥୁନ ରାଶି। ଦୁର୍ଗାପୂଜା ସମୟରେ ମିଥୁନ ରାଶିର ବ୍ୟକ୍ତିମାନେ ସତର୍କ ରହିବା ଉଚିତ। ହଠାତ୍ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଚିନ୍ତା କରନ୍ତୁ। ତରବର ନିଷ୍ପତ୍ତି ବିପଦକୁ ବୃଦ୍ଧି କରିପାରେ। କୌଣସି ଅସୁବିଧାରେ ଫସିବା ଆଦୌ ଠିକ୍ ନୁହେଁ। ଏହି ସମୟରେ ସଂଯମତା ବଜାୟ ରଖିବା ଭଲ। କୌଣସି ବିବାଦୀୟ ସ୍ଥାନଠାରୁ ଦୂରେଇ ରୁହନ୍ତୁ। ପରିବାର ଭିତରେ କିମ୍ବା ବାହାରେ ଅଯଥା ଯୁକ୍ତି କରନ୍ତୁ ନାହିଁ। ଯାନବାହନରେ ଯିବା ସମୟରେ ସତର୍କ ରୁହନ୍ତୁ। ଦୂରଯାତ୍ରା କରିବାର ଥିଲେ ବନ୍ଦ କରିଦିଅନ୍ତୁ। କର୍କଟ ରାଶି। ଲୋକମାନେ ଦୁର୍ଗାପୂଜା ସମୟରେ ଆନନ୍ଦ ସହିତ କିଛି ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରନ୍ତି। ଯେକୌଣସି ବିପଦକୁ ନିଜଠାରୁ ଦୂରେଇ ରଖନ୍ତୁ। ଅତ୍ୟଧିକ ଭାବପ୍ରବଣତା କିମ୍ବା ଉତ୍ତେଜନା ସହିତ କିଛି ନ କରିବା ଭଲ। କାହାକୁ ଟଙ୍କା ଧାର ଦେଇଥିଲେ ବାଧ୍ୟ କରି ମାଗନ୍ତୁ ନାହିଁ। ବ୍ୟବସାୟରେ ସତର୍କତା ଅବଲମ୍ବନ କରନ୍ତୁ। କୁମ୍ଭ ରାଶି। ଲୋକମାନେ ଦୁର୍ଗାପୂଜା ସମୟରେ କାହା ସହିତ ଅନାବଶ୍ୟକ ଯୁକ୍ତିତର୍କ କରିବା ଉଚିତ ନୁହେଁ। ଗାଡ଼ି ଚଲାଇବା ଏବଂ ରାସ୍ତାରେ ଚାଲିବା ସମୟରେ ବିଶେଷ ସତର୍କ ରୁହନ୍ତୁ। ବ୍ୟବସାୟ କିମ୍ବା ଟଙ୍କା କାରବାର ସମୟରେ ମଧ୍ୟ ସତର୍କତା ଗୁରୁତ୍ୱପୂର୍ଣ୍ଣ। ମୀନ ରାଶି। ଏହି ରାଶିର ଲୋକଙ୍କ ଭାଗ୍ୟ ପରିବର୍ତ୍ତନ ହେଉଛି। ପୂଜା ସମୟରେ ସତର୍କ ରୁହନ୍ତୁ। ଯଦି ଆପଣ ତରବରରେ ନିଷ୍ପତ୍ତି ନିଅନ୍ତି, ତେବେ ଆପଣ ପରେ ବିପଦରେ ପଡ଼ିପାରନ୍ତି। କୌଣସି ଜଟିଳ କାମରୁ ଦୂରେଇ ରୁହନ୍ତୁ। ସମୟ ପୂର୍ବରୁ କିଛି କରି ଅନାବଶ୍ୟକ ବିପଦ ଆଣନ୍ତୁ ନାହିଁ। ଗାଡ଼ି ଚଲାଇବା ବେଳେ ସାବଧାନତା ଅବଲମ୍ବନ କରନ୍ତୁ। ଅଯଥା କାମରେ ଗାଡ଼ି ଚଲାଇ କୁଆଡ଼େ ଯାଆନ୍ତୁ ନାହିଁ। Bureau report, BNS live.